ଆସ୍କା। ମୁଁ ଏଇଠି ସେଲୁନ୍ ଦୋକାନ କରିଛି ଝଗଡ଼ି ଛକରେ।
ବାବା ରାମେଶ୍ୱର ମନ୍ଦିର। ଏ ରାସ୍ତା ଭଞ୍ଜନଗର ପଟେ, ଏ ରାସ୍ତା ଆସ୍କା ପଟେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଝଗଡ଼େଇ ନିକଟସ୍ଥ ବାବାଜୀ ଗୁମ୍ଫା, ଯେଉଁଠିକି ସାଧୁ ବାବାଙ୍କ ଆଶ୍ରମ ବୋଲି କୁହାଯାଏ, ସେଇଠି ଆମେ ପହଞ୍ଚିଛୁ। ଆସନ୍ତୁ ଦେଖିବା ବାବାଜୀ ଗୁମ୍ଫାର ଏଇ କିଛି ଦୃଶ୍ୟ। ରାମେଶ୍ୱର ମନ୍ଦିର।
ଭିଡ଼ିଓ କରିବାକୁ ପଳେଇଆଇଲୁ ଆଉ ଭଲ ହେଲା ଆଉ।
ଲୋକ ମଧ୍ୟ ଜାଣିବେ ଏଠି ଗୋଟେ ଏମିତି ଜାଗା ଅଛି ଲିରି। ଲୋକ ଯେତେ ଜାଣିବେ ସେତେ ଭଲ। ବେଦ ବ୍ୟାସ।
ହାତୀଶାଳା।
ହାତୀ ଜାଗା ପାଇଁ।
ବୁଦ୍ଧଗିରିଟା।
ବୁଦ୍ଧଗିରି।
ବୁଦ୍ଧଗିରି। ଆମେ ଆସିଛୁ।
ଯାହା ବାବାଜୀ ଗୁମ୍ଫା ନାମରେ ପରିଚିତ, ବହୁ ପୁରୁଣା ଗୁମ୍ଫା ଇଏ। ଏଠି ରୋଷେଇବାସ କରି ପିକନିକ୍ ରୋଷେଇବାସ କରି ଖାଇବା ପାଇଁ ଏବଂ ପିକନିକ୍ ସ୍ପଟ୍ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ପିକନିକ୍ ସ୍ପଟ୍ ମଧ୍ୟ କଲେ ମଧ୍ୟ ଏଠି ହୁଏ। ଆସନ୍ତୁ ଜାଣିବା ଆଉ ଏକ ଗୁଫା। ଗୁଫା ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛି। ଦେଖନ୍ତୁ ଏଇ ଗୁମ୍ଫା। ଦେଖନ୍ତୁ, ଏଇ ଗୁମ୍ଫା ଭିତରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏ ଗୁଫାର ଭିତର ଦୃଶ୍ୟ, ଗୁଫାର ବାହାର ଦୃଶ୍ୟ। ଏଠି ଆଉ ଗୋଟେ ଗୁଫା ଅଛି,
ସିଦ୍ଧେଶ୍ୱର ମନ୍ଦିର।
ସିଦ୍ଧେଶ୍ୱର ଗୁମ୍ଫା। ବର୍ତ୍ତମାନ ଗୁଫା ଭିତର ଦୃଶ୍ୟ ଦେଖି